Earth Seed Masala, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ମାଛ ଧରିବାକୁ ନଈକୁ ଯାଇଥିଲେ, ପାଇଲେ କୃଷ୍ଣମୂର୍ତ୍ତି। ବଞ୍ଚି କଣ୍ଟାରେ ମାଛ ଧରିବେ କ'ଣ, ବରଂ ଦେଢ଼ ଫୁଟିଆ କୃଷ୍ଣମୂର୍ତ୍ତି ନେଇ ଘରକୁ ଫେରିଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଶ୍ରୀବନ୍ତପୁର ଅଞ୍ଚଳରେ। ଉଦ୍ଧାର ହୋଇଥିବା ପ୍ରତିମୂର୍ତ୍ତିର ଉଚ୍ଚତା ପାଖାପାଖି ଦେଢ଼ ଫୁଟ ହେବ। ସୂଚନା ଅନୁସାରେ ଶ୍ରୀବନ୍ତପୁର ଅଞ୍ଚଳର ଜଣେ ବ୍ୟକ୍ତି ଖରସ୍ରୋତା ନଦୀରେ କଣ୍ଟା ପକାଇ ମାଛ ଧରୁଥିବା ସମୟରେ କଣ୍ଟାରେ ଏକ ଓଜନିଆ ଜିନିଷ ଲାଗିଥିଲା। ତେବେ ବଡ଼ ମାଛ କଣ୍ଟାରେ ଲାଗିଥିବା ଅନୁମାନ କରି ସେ ପାଣିରେ ବୁଡ଼ି ଦେଖିବାରୁ ଏହା ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି ବୋଲି ଜଣାପଡ଼ିଥିଲା। ପରେ ପାଣିରୁ ଏହି ମୂର୍ତ୍ତିକୁ ଉଦ୍ଧାର କରାଯାଇଥିଲା। ଆପଣ ବି ଭଲରେ ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି ନଈରୁ ଉଦ୍ଧାର ହେଉଛି। ଏହା ଏକ ମୁଗୁନି ପଥର ମୂର୍ତ୍ତି ହୋଇଥିବା ବେଳେ ଏହାର ଉଚ୍ଚତା ପାଖାପାଖି ଦେଢ଼ ଫୁଟ ହେବ। ମୂର୍ତ୍ତିଟିକୁ ଉଦ୍ଧାର କରାଯିବା ପରେ ତାକୁ ଶ୍ରୀବନ୍ତପୁର ଗ୍ରାମର ଠାକୁର ଘରେ ରଖାଯାଇଛି। ତେବେ ଭଗବାନ ଶ୍ରୀକୃଷ୍ଣଙ୍କର ଏତେ ସୁନ୍ଦର ପ୍ରତିମୂର୍ତ୍ତି ନଦୀ ଗର୍ଭକୁ କିପରି ଆସିଲା, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁର ରୋଡରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।